ଗିରଫ ପରେ ପ୍ରମୋଦକୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଛି। ଜାମିନ ଆବେଦନ ଉପରେ କୋର୍ଟରେ ଶୁଣାଣି ଚାଲିଛି। ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିବା ପ୍ରମୋଦ କୁମାର ସାହୁଙ୍କୁ ଗତକାଲି ରାତି ପ୍ରାୟ 11ଟାରେ ପୋଲିସ ବଣିଆମାଳ ସ୍ଥିତ ବାସଭବନରୁ ଉଠାଇ ଆଣିଥିଲା। ରାତି ତମାମ ସହର ବାହାରେ କୌଣସି ଅଜ୍ଞାତ ସ୍ଥାନରେ ପ୍ରମୋଦକୁ ପଚରାଉଚରା କରିଥିଲା ପୋଲିସ। ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବଡ଼ି ଭୋରରୁ କେନ୍ଦ୍ରାପଡ଼ା ମେଡିକାଲକୁ ଆଣିଥିଲା ପୋଲିସ। ଆଉ ଏବେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଛି। ଗିରଫ ପରେ କୋର୍ଟରେ ହାଜର ହେଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ। ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିବା ପ୍ରମୋଦ କୁମାର ସାହୁଙ୍କୁ ପୋଲିସ ଗିରଫ କରିଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ପୋଲିସ ବଣିଆମାଳ ସ୍ଥିତ ବାସଭବନରୁ ତାଙ୍କୁ ଉଠାଇ ଆଣିଥିଲା। ରାତି ତମାମ ସହରର ବାହାରେ କୌଣସି ଏକ ଅଜ୍ଞାତ ସ୍ଥାନରେ ପ୍ରମୋଦକୁ ପଚରାଉଚରା କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ବଡ଼ି ଭୋରୁ କେନ୍ଦ୍ରାପଡ଼ା ମେଡିକାଲକୁ ତାଙ୍କୁ ଅଣାଯାଇଥିଲା ଏବଂ ପ୍ରମୋଦଙ୍କ ନାଁରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିରେ ମହିଳା କର୍ମଚାରୀ ଜଣକ ଆଣିଥିଲେ ଯୌନ ଶୋଷଣର ସଙ୍ଗୀନ ଅଭିଯୋଗ ଏବଂ ଏହି ଆଧାରରେ ବର୍ତ୍ତମାନ କୋର୍ଟ ଯାଇଛନ୍ତି ପ୍ରମୋଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ବର୍ତ୍ତମାନ ଏ ଘଟଣାରେ ଅପଡେଟ୍ କ'ଣ ଆସୁଛି?
ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପୋଲିସ ଗିରଫ କରିବା ପରେ ତାଙ୍କୁ ଆଜି ବଡି ଭୋରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଟାଉନ ଥାନା ନେଇ କୋର୍ଟର କାର୍ଯ୍ୟ ସମୟ ଆରମ୍ଭ ହେବା ପରେ ପ୍ରାୟ ପୂର୍ବାହ୍ନ 11:30ରେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରମୋଦ ସାହୁଙ୍କୁ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରାଗଲା ଏବଂ ତାଙ୍କର ଯିଏ ଓକିଲ ଥିଲେ ଏବଂ ତାଙ୍କର ବିପକ୍ଷ ଯିଏ ଓକିଲ ଥିଲେ, ଉଭୟ ପକ୍ଷ ଓକିଲ ତାଙ୍କର ପରସ୍ପର ଯୁକ୍ତି କୋର୍ଟଙ୍କ ଆଗରେ ରଖିଲେ ଏବଂ ତାଙ୍କର କେଉଁ କେଉଁ ରହିଛି, ତାଙ୍କୁ ଜାମିନ ମିଳିପାରିବ ବା କେଉଁଠି ମିଳି ନପାରିବ, ଏଇଭଳି ଭାବରେ ଉଭୟ ଓକିଲ ତାଙ୍କ ନିଜ ନିଜ ଯୁକ୍ତି ରଖିଲେ। ତେବେ ଏହାପରେ ତାଙ୍କ ବେଲ୍ ଶୁଣାଣି ଶେଷ ହେଇଛି ଏବଂ ବର୍ତ୍ତମାନ ତାକୁ ରାୟ ସଂରକ୍ଷିତ ରଖାଯାଇଛି। ଆଉ ଅଳ୍ପ ସମୟ ଭିତରେ ମାନ୍ୟବର ଅଦାଲତ ନିଶ୍ଚିତ ଭାବରେ ତାରି ଉପରେ ନିଜ ମତାମତ ଦେବେ ବା ଅର୍ଡର ବାହାର କରିବେ। ତେବେ ଯାହା ପୋଲିସରୁ ସୂଚନା ହସ୍ତଗତ ହେଇଛି, ତାଙ୍କୁ ଗିରଫ ସମୟରେ 323 ଆଇପିସି, 294, 506, 354, 354 ବି, 34 ଆଇପିସି ଏବଂ 509 ଧାରାରେ ତାଙ୍କୁ ଗିରଫ କରିଥିବା ପୋଲିସ ଯିଏ ଅଛନ୍ତି ଆଡିସନାଲ ଏସପି ଗାଗାରିନ ମହାନ୍ତି, ସେ ଆମକୁ ସୂଚନା ଦେଇଛନ୍ତି। ତେବେ କାଲି ରାତିଠାରୁ 11:30ରୁ ଗିରଫ କରିବା ପରଠାରୁ ଯୋଉ ଲାଗି ରହିଥିଲା ସହରରେ, ଯୋଉ ଅସ୍ଥିରତା ଲାଗି ରହିଥିଲା ବା ଛକାପଞ୍ଜା ଥିଲା, ପୋଲିସ ତାଙ୍କୁ କିଭଳି ଭାବରେ ଏଠି ହାଜିରା କରେଇବ କୋର୍ଟରେ ଏବଂ ତାର ସୁରକ୍ଷା ବ୍ୟବସ୍ଥା ଇତ୍ୟାଦି ସମସ୍ତ ତାର ଅବସାନ ଘଟିଛି। ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ଭିତରେ ମାନ୍ୟବର କୋର୍ଟ, ମାନ୍ୟବର ଅଦାଲତ ନିଶ୍ଚିତ ଭାବରେ ତାଙ୍କର ନିର୍ଦ୍ଦେଶ ଦେବେ। ନଳିନୀ।
ମାତୃଦତ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଭିଜୁଆଲ ଦେଖୁଥିଲୁ, ବଡ଼ି ଭୋରୁ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପାଇଁ ପ୍ରମୋଦକୁ ଅଣାଯାଇଥିଲା, ସେତେବେଳେ ତାଙ୍କର ବଡି ଲାଙ୍ଗୁଏଜରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ସେ ନିଜକୁ ଟିକେ ଅସହଜ ମନେ କରୁଥିଲେ। ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କିଭଳି ରହିଥିଲା ତାଙ୍କର ବଡି ଲାଙ୍ଗୁଏଜ ଏବଂ ପୁରା ଘଟଣାରେ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ତାଙ୍କର?
ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଥମ ଭିଜୁଆଲ ଏକ୍ସକ୍ଲୁସିଭଲି ଆମେ ନ୍ୟୁଜ୍ 7ରେ ଚଲେଇଥିଲୁ ଯେ ତାଙ୍କୁ ଯେତେବେଳେ ମେଡିକାଲରେ ନେଇକି ହାଜର କରାଗଲା, ଆପଣ ଯାହା ଅନୁମାନ କରୁଛନ୍ତି ନିଶ୍ଚିତ ଭାବରେ ଠିକ ଯେ ତାଙ୍କର ଯାହା ବଡି ଲାଙ୍ଗୁଏଜ କହୁଥିଲା ଯେ ସେ ନିଶ୍ଚିତ ଭାବରେ ଟିକେ ହତୋତ୍ସାହ ହେଇପଡ଼ିଥିବା ପରି ମନେ ହେଉଥିଲେ ଏବଂ କୋର୍ଟରେ ମଧ୍ୟ ଯେତେବେଳେ ହାଜର କରାଗଲା ସ୍ଥିତି ବା ଚିତ୍ର ସମାନ ଥିଲା। ତେବେ ପୋଲିସ ପକ୍ଷରୁ ଯାହା କୁହାଯାଇଛି ଯେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବା ଠିକ ଅଛି। ଏବଂ ସବୁଠୁ ବଡ କଥା ହେଲା ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଆମେ ଚେଷ୍ଟା କରିଥିଲୁ ଯେ ସେ ନିଶ୍ଚିତ କିଛି ପ୍ରତିକ୍ରିୟା କହିବେ, କିନ୍ତୁ ସେ କିଛି କହିନଥିଲେ। ତେବେ ସେ ଯାହା ବି ହେଉ, ଅପେକ୍ଷା ଅଳ୍ପ ସମୟରେ ଆଉ ଯେ କିଭଳି ଭାବରେ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ଆସିବ ଏବଂ ତାଙ୍କର ବେଲ୍ ଉପରେ ଯୋଉ ଶୁଣାଣି ହେଇଛି, ଶୁଣାଣି ଶେଷ କରି ସଂରକ୍ଷିତ ରଖିଛନ୍ତି ତାଙ୍କର ରାୟକୁ।
ମାତୃଦତ୍ତ, ଏସବୁ ଭିତରେ ପ୍ରମୋଦଙ୍କ ଓକିଲଙ୍କ ପକ୍ଷରୁ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବରେ ଉଭୟ ପକ୍ଷ ଯିଏ ରହିଛନ୍ତି, ଅଭିଯୁକ୍ତ ଯିଏ ରହିଛନ୍ତି ପ୍ରମୋଦ ସାହୁ, ଯିଏ ପୀଡ଼ିତା ରହିଛନ୍ତି, ଉଭୟ ପକ୍ଷଙ୍କ ଓକିଲଙ୍କ ସହିତ ଆମେ ଆଲୋଚନା କରିଛୁ, ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି। ତେବେ ଅଭିଯୁକ୍ତଙ୍କ ଓକିଲ କହିଛନ୍ତି ଯେ ସେ ଗୋଟେ ଅଭିଯୋଗ କରିଛନ୍ତି ପୋଲିସ ବିରୁଦ୍ଧରେ ଯେ ପୋଲିସ ଚାହିଁଥିଲେ ଯୋଉ ଦଫା ଲାଗିଛି ସେଥିରେ ପୋଲିସ ଦେଇପାରିଥାନ୍ତା, ତାଙ୍କୁ ଜାମିନ ଦେଇପାରିଥାନ୍ତା, କିନ୍ତୁ ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଅସୁବିଧାରେ ପକେଇଛି ବା ଅଦାଲତ ପର୍ଯ୍ୟନ୍ତ ଆଣିଛି ବୋଲି ତାଙ୍କ ଓକିଲ ଅଭିଯୋଗ କରିଛନ୍ତି। ତେବେ ସେ ଗୋଟେ ବଡ ଅଭିଯୋଗ କରିଛନ୍ତି ଯେ ପୀଡ଼ିତା ଯୋଉ ଅଭିଯୋଗ କରିଛନ୍ତି ବା ଲିଖିତ ଭାବରେ ଦେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ବୟାନ ଦେଇଛନ୍ତି, ଯେ ତାଳମେଳ ରହୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ସେ ଏହା ସ୍ପଷ୍ଟ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ତାଙ୍କ ଯିଏ ରହିଛନ୍ତି ମୁଦାଲ ତାଙ୍କୁ ହଇରାଣ କରିବା ପାଇଁ।
କିନ୍ତୁ ଏସବୁ ଭିତରେ କୋର୍ଟ ଉପରେ ନଜର ରହିବ ଯେ କୋର୍ଟ କିଭଳି ନିର୍ଦ୍ଦେଶ ଦେଉଛନ୍ତି ବା କି ନିର୍ଦ୍ଦେଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।